ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଜିଲ୍ଲାରେ ବିଜେଡି ନେତା ଫିକ୍ସ ପରେ ଜୋର ଧରିଲା ଦିଲ୍ଲୀ ରେସ୍। ରାଜ୍ୟସଭାକୁ କିଏ ଯିବ କିଏ ନାହିଁ ତାକୁ ନେଇ ଆକ୍ଟିଭ ହୋଇଛି ବିଜେଡି କ୍ୟାମ୍ପ। ଆଶାୟୀ ଓ ଦାବିଦାରଙ୍କ ମଧ୍ୟରେ ଆରମ୍ଭ ହେଲାଣି ଛକାପଞ୍ଝା। ନିଜ ନିଜ ପାଇଁ ଆରମ୍ଭ ହେଲାଣି ଜୋରଦାର ଲବି। ତେବେ ରାଜ୍ୟସଭା ଯିବା ପାଇଁ ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତା ଆଧାର ରହିବ ନା ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା।
ଜିଲ୍ଲା ପରେ ଏବେ ଦିଲ୍ଲୀ ରେସ୍। ଜିଲ୍ଲାରେ ବିଜେଡି ନେତା ଫିକ୍ସ ହେବା ପରେ ଏବେ ଅନ୍ୟମାନେ ଆକ୍ଟିଭ। ଦିଲ୍ଲୀ ଯିବାକୁ ଆରମ୍ଭ ହୋଇଛି ଜୋରଦାର ଲବି। ରାଜ୍ୟସଭା ଯିବାକୁ ଏବେଠୁ ପାୱାର କରିଡରରେ ଗହଳି ଚହଳି। ଏପ୍ରିଲରେ 4ଟି ରାଜ୍ୟସଭା ସିଟ୍ ପାଇଁ ହେବ ନିର୍ବାଚନ। ସେଥିପାଇଁ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍। ହେଲେ କିଏ ହେବେ ମୁଖ୍ୟ ଦାବିଦାର, ତାକୁ ନେଇ ବଢୁଛି ସସ୍ପେନ୍ସ। ଅନେକ ପରାଜିତ ହେଭିୱେଟ୍ ନେତା ଏବଂ ପୂର୍ବତନ ପ୍ରଶାସକଙ୍କ ନାଁକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ସେପଟେ ବହୁ ପରାଜିତ ନେତାଙ୍କୁ ଜିଲ୍ଲା ସଭାପତି ପଦରେ ଥଇଥାନ କରାଯାଇଥିବାରୁ ସେମାନେ ରାଜ୍ୟସଭା ଯିବା ଆଶା କମିଛି। ତେଣୁ ରାଜ୍ୟସଭା ରେସ୍ରେ ଥିବା ନେତାଙ୍କ ମଧ୍ୟରେ ଗତ ନିର୍ବାଚନରେ ହାରିଥିବା ସଞ୍ଜୟ ଦାସ ବର୍ମା ଆଗରେ ଅଛନ୍ତି। ସେହିଭଳି କଳିକେଶ ନାରାୟଣ ସିଂଦେଓ, ଅରୂପ ପଟ୍ଟନାୟକ, ନଳିନୀ ପ୍ରଧାନ, ପ୍ରସନ୍ନ ପାର୍ସାଣୀଙ୍କ ନାଁ ମଧ୍ୟ ପ୍ରମୁଖ ଦାବିଦାର ଥିବା ଚର୍ଚ୍ଚା ହେଉଛି। ତେବେ ରାଜ୍ୟସଭା ନେଇ କୌଣସି ନିଷ୍ପତ୍ତି ହେବା ପୂର୍ବରୁ ମୁହଁ ମୋଡ଼ିଲେଣି ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି।
ଆଶା କରିବେ, ମୁଁ ବି ଆଶା କରିଛି, କିନ୍ତୁ ସୁପ୍ରିମ ଯେଉଁଟା କହିବେ ସେଟା କାୟମ ରହିବ ନା। ସୁପ୍ରିମ କହିଦେଇଛନ୍ତି ଆପଣମାନଙ୍କୁ, ମୋର ଗୋଟେ ଆଶା କ'ଣ? ହଁ, 2 ମାସ ରହିଲା ତ ଅଲରେଡ଼ି ମିଡ଼ିଆକୁ କହିଛନ୍ତି ମୋର ନାଁଟା, ମୁଁ ଗୋଟେ ବାରମ୍ବାର କାହିଁ କହିବି? ତେଣୁ ସେ ଯାହା କହିଛନ୍ତି ମୁଁ ସମ୍ମାନ ଦେବି।
ରାଜ୍ୟସଭା ପାଇଁ ମୁଁ ମୋଟେ ଆଗ୍ରହୀ ନୁହେଁ କି ରାଜ୍ୟସଭା ପ୍ରତିଯୋଗିତାରେ ମଧ୍ୟ ମୁଁ ନାହିଁ, ମୋଟେ ବି ନାହିଁ। ଦଳ ନେତା ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବି, କିନ୍ତୁ ରାଜ୍ୟସଭା ପ୍ରତିଯୋଗିତାରେ ମୁଁ ନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟସଭା କ୍ଷେତ୍ରରେ ସବୁବେଳେ ସରପ୍ରାଇଜ ଦେଇ ଆସୁଛି ବିଜେଡି। ବିଗତ ଦୁଇଥର ରାଜ୍ୟସଭା ପ୍ରାର୍ଥୀଙ୍କ ଉପରେ ଯଦି ନଜର ପକାଯାଏ, ତେବେ ସବୁ ଆକଳନ ଭୁଲ ପ୍ରମାଣିତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସକାଳେ ବିଜେଡିରେ ମିଶିବା ପରେ ସନ୍ଧ୍ୟାରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ନବୀନ। ଠିକ୍ ସେହିଭଳି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଦେଇ ରାଜ୍ୟସଭାକୁ ପଠାଇବା ଥିଲା ଅନ୍ୟ ଏକ ବଡ଼ ସରପ୍ରାଇଜ।
ଅଶ୍ୱିନୀ ବୈଷ୍ଣବ କଥା କେହି ଭାବି ପାରିନଥିଲେ ଯେ ଅଶ୍ୱିନୀ ବୈଷ୍ଣବ କୁ ବିଜେଡ଼ି ସପୋର୍ଟ କରିବ ବା ବିଜେପିର ସେ କ୍ୟାଣ୍ଡିଡେଟ୍ ହେବେ ଏବଂ ବିଜେଡ଼ି ସପୋର୍ଟ କରିବ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେହି ଜାଣିପାରିନଥିଲେ। ତ ସେଇଭଳି ଭାବରେ କ'ଣ କିଏ ହେବ ରାଜ୍ୟସଭା ମେମ୍ବର ବର୍ତ୍ତମାନଠୁ କହିବା ଆଦୌ ସମ୍ଭବ ନୁହଁ ଏବଂ ଇଏ ଗୋଟେ ଡେଞ୍ଜରସ୍ ସ୍ପେକୁଲେସନ୍ ହେବ, କାରଣ ନବୀନ ବାବୁ ସଦାବେଳେ ସରପ୍ରାଇଜ୍ ଦେଇ ଆସିଥାନ୍ତି।
ପୂର୍ବରୁ ଅନୁଭବଙ୍କ ରାଜ୍ୟସଭା ଆସନ ଖାଲି ଥିବା ବେଳେ ଏପ୍ରିଲରେ ସରୋଜିନୀ ହେମ୍ବ୍ରମ, ରଞ୍ଜୀବ ବିଶ୍ୱାଳ ଏବଂ ନରେନ୍ଦ୍ର ସ୍ୱାଇଁଙ୍କ ଆସନ ଖାଲି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।